ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଜଗତସିଂହପୁର ଜିଲ୍ଲାରେ ମହାନଦୀ ଉପରେ ଦୁଇଟି ସମ୍ପର୍କ ସେତୁର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରେ ମହାନଦୀ ଉପରେ 201 କୋଟି ଟଙ୍କା ବ୍ୟୟ ଅଟକଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ସମ୍ପର୍କ ସେତୁର ଶିଳାନ୍ୟାସ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନକୁ ଆଖି ଆଗରେ ରଖି ଏହି ଦୁଇଟି ସେତୁର ଶିଳାନ୍ୟାସ କରାଯାଇଥିବା ବିରୋଧୀ ଦଳ ପକ୍ଷରୁ କୁହାଯାଉଥିଲେ ସୁଦ୍ଧା ଏହି ସେତୁର ପ୍ରଭାବ ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିଥିବା ଦେଖାଦେଇଛି। ମହାନଦୀର ତିର୍ତ୍ତୋଲ ଭାୟା ପୋସଲ ସେତୁ ଓ ଜୟପୁର ଭାୟା କଟିକଟା ସେତୁ ଦ୍ୱାରା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ଜନସାଧାରଣ ସିଧାସଳଖ ଉପକୃତ ହେବେ। ସେଥିପାଇଁ ସେତୁ ଶିଳାନ୍ୟାସ ହୋଇଥିବାରୁ ପାଟକୁରା ଜନସାଧାରଣଙ୍କ ମଧ୍ୟରେ ଏହା ଆନନ୍ଦ ସୃଷ୍ଟି କରିବା ସହିତ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ସ୍ଥିତ ଶନୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେଡି ଦଳର କର୍ମୀମାନଙ୍କର ଆହୁତ ବୈଠକରେ ସେତୁ ଶିଳାନ୍ୟାସର ଉଷ୍ମତା ଦେଖାଯାଇଥିଲା। ବିଜୁ ଜନତା ଦଳର ପୂର୍ବତନ ସଭାପତି ଶୈଳେନ୍ଦ୍ର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଜେଡି ଦଳର ତୃଣମୂଳ ସ୍ତରର ଛାମୁଆ କର୍ମୀମାନେ ଯୋଗଦେଇ ସମ୍ପର୍କ ସେତୁ ଶିଳାନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ତଳକୁସୁମାର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ସମାଜସେବୀ ନରୋତ୍ତମ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ମାହାଳି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର ସାହୁ, ବିଶ୍ୱଜିତ ଦାସ, ଗରଦପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅମିୟ ରାୟ, ଯୁବନେତା ସରୋଜକାନ୍ତ ନାୟକ, ଜୟପ୍ରକାଶ ସାହୁ, ଦେବବ୍ରତ ପରିଜା, ଦୀପ୍ତିରଞ୍ଜନ ମହାନ୍ତି, ବିଜୟ ସାହୁ, ରବୀନ୍ଦ୍ର ମହାପାତ୍ର, ନରେଶ ମଲ୍ଲିକ, ସନାତନ ସେଠୀ ପ୍ରମୁଖ ଶତାଧିକ ବିଜେଡି ଦଳର କର୍ମୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ପାଟକୁରାବାସୀଙ୍କ ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। ଉଲ୍ଲେଖନୀୟ ଏହିକି କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉ ପୀଠରୁ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ ସିଧା ଗମନାଗମନ ପାଇଁ 201 କୋଟି ଟଙ୍କା ଅନୁଦାନରେ ଦୁଇଟି ସମ୍ପର୍କ ସେତୁର ଶିଳାନ୍ୟାସ କରାଯାଇଛି। ବିଶେଷ କରି ମହାନଦୀର ପାଞ୍ଚଟି ନଦୀ ପରିବେଷ୍ଟିତ ଥିବା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଏହି ସେତୁ ସଂଯୋଗ ଦ୍ୱାରା ତିର୍ତ୍ତୋଲ ଭାୟା ଜଗତସିଂହପୁର ଭାୟା କଟକକୁ ଗମନାଗମନର ସୁଗମ କରିବ। ତେବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ତାଙ୍କ ପ୍ରତିନିଧି ପୁଅ ସଞ୍ଜୟ ଅଗ୍ରୱାଲ କିମ୍ବା ବର୍ତ୍ତମାନର ବ୍ଲକ ବିଜେଡି ସଭାପତିଙ୍କୁ ଏହି ବୈଠକରେ ଦେଖିବାକୁ ମିଳିନଥିଲା କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ପାଟକୁରାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ରମ କରାଯାଇନଥିବା ପାଟକୁରା ଅଞ୍ଚଳ ଦଳ ମଧ୍ୟରେ ଆଲୋଚନା ହେଉଛି। ଓଡ଼ିଶା ସମାଚାର ବ୍ୟୁରୋ।
ପୂର୍ବତନ ସମିତି ସଭ୍ୟ, ତଳକୁସୁମା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଇ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଗତ 28 ତାରିଖ ଦିନ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତିର୍ତ୍ତୋଲ ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ବହୁ ସାଧାରଣ ଲୋକଙ୍କର ଏବଂ ଜନସାଧାରଣଙ୍କର ଏ ଏରିଆର ଯେଉଁ ଆପତ୍ତି ଅଭିଯୋଗ ଥିଲା, ଗତ 28 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସେତୁ ମହାନଦୀରେ କଟିକଟା ଜୟପୁର ଏବଂ ପୋସଲ ତିର୍ତ୍ତୋଲ ସେତୁ, ଦୁଇଟା ସେତୁର ଶୁଭ ଶିଳାନ୍ୟାସ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଏ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କଟକ, ଜଗତସିଂହପୁର ଏ ତିନିଟା ଜିଲ୍ଲାର ସମାହାର ସମସ୍ତ ଜନସାଧାରଣ ଉପକୃତ ହେବେ। ତେଣୁ ବିଗତ ଦିନେ ଯେଉଁ ଅସୁବିଧା ହେଉଥିଲା, ଡଙ୍ଗା ପାରି ହେଇକରି ସାଧାରଣ ଲୋକ ମା ଶାରଳାଙ୍କ ଦର୍ଶନ କରିବା ପରିପ୍ରେକ୍ଷୀରେ ହେଉ କି ବାବା ଗୋରେଖନାଥଙ୍କ ଦର୍ଶନ ପରିପ୍ରେକ୍ଷୀରେ ହେଉ, ବହୁ କଷ୍ଟ, ଚାଲି ଚାଲି ଯାଉଥିଲେ, ବହୁତ ଦୁଃଖ ଅନୁଭବ କରୁଥିଲେ। କିନ୍ତୁ ସେ ସମସ୍ୟାର ତ୍ୱରିତ ସମାଧାନ ହେବ ବୋଲି ଏ ପାଟକୁରା ଅଞ୍ଚଳ ଏବଂ ଜଗତସିଂହପୁର ଏବଂ କଟକର ସମସ୍ତ ଜନସାଧାରଣ ଏଥିରେ ଉପକୃତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେଥିପାଇଁ ଏଇ ଜିନିଷ ଆୟୋଜନ।
ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଗର୍ଦ୍ଦପୁର ବ୍ଲକ ତରଫରୁ।
ଗୋଟେ କଥା, ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ଏ ଗୋଟେ ଲଲିପପ୍ ଦେଖାଉନାହାନ୍ତି ତ?
ବିଗତ ଦିନରେ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ଯାହା କହନ୍ତି ସେଇଟା କାର୍ଯ୍ୟରେ ପରିଣତ କରନ୍ତି ଏବଂ ୱିଦିନ୍ ନୋ ଟାଇମ୍।
ଆଜ୍ଞା, ବିଜେପିକୁ ଭୟ କରି ନିର୍ବାଚନ ଆଖି ଆଗରେ ରଖି ଆଜି ଏ ଦୁଇଟି ପୋଲ ଘୋଷଣା କରିଛନ୍ତି ବୋଲି ବିଜେପି ଅଭିଯୋଗ କରୁଛି।
ମାନେ ବିଜେପି କ'ଣ କହିବ ନ କହିବ ସେଟା ଅଲଗା କଥା, କିନ୍ତୁ ବିଜେଡି ସରକାର ଯେତେବେଳେ ଓଡ଼ିଶାରେ ଅଛି, ଯେତେବେଳେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦିଏ, ସେଟା ତ୍ୱରିତ କାର୍ଯ୍ୟକ୍ରମ ସରାଏ।
ଆମେମାନେ ଭାଇମାନେ ସମସ୍ତେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭରତପୁର ବ୍ଲକର ସମସ୍ତ ବିଜୁ ଜନତା ଦଳର ଆଗଧାଡ଼ିର ଭାଇମାନେ ଉପସ୍ଥିତ ହୋଇଛନ୍ତି। ଆମ ଏଇ ନିକଟସ୍ଥ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଉପାନ୍ତ ଅଞ୍ଚଳ ଥିଲା, ଯେଉଁମାନେ ଦୀର୍ଘ ଦିନ ଧରି ଡଙ୍ଗାରେ ଯିବା ଆସିବା କରୁଥିଲେ, ଗମନାଗମନର ସୁବିଧା ନଥିଲା, ସେମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା 2 ଦିନ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରି ଦୁଇ ଦୁଇଟା ସେତୁ ମହାନଦୀରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମତଃ ଗୋଟେ ହେଉଛି ଆମର ଜୟପୁର କଟିକଟା ରାସ୍ତା, ଏଇ ସେତୁ, ଯେଉଁଠିକି ଆମର ହାରାହାରି 82 କୋଟି ଟଙ୍କାର ଅନୁଦାନରେ ନିର୍ମିତ ହେବାକୁ ଯାଉଛି। ଏବଂ ଦ୍ୱିତୀୟଟି ଯେଉଁ ତିର୍ତ୍ତୋଲ ଆଉ ଯେଉଁ ପୋସଲ, ସେ ଯେଉଁ ସେତୁଟି କେବଳ ତିର୍ତ୍ତୋଲବାସୀ ଉପକୃତ ହେବେନି କି ଜଗତସିଂହପୁରବାସୀ ଉପକୃତ ହେବେନି, ଆମ ନିର୍ବାଚନ ମଣ୍ଡଳୀ, ଆମ ଜିଲ୍ଲା ମଧ୍ୟ ସେଥିରେ କନେକ୍ଟରେ ଯାଉଛି। ଯେଉଁଥିପାଇଁ ଆଗାମୀ ଦିନରେ ଆମେ ଯଦି ଗୋରେଖେଶ୍ୱର ପୀଠକୁ ଯିବା ବା ମା ଶାରଳାଙ୍କ ପୀଠକୁ ଯିବା, ଆଉ ଆମକୁ ତିର୍ତ୍ତୋଲ ଦେଇ ଯିବାକୁ ପଡ଼ିବ ନାହିଁ। ଏପଟେ ସିଧା ଯାଇକରି ଆମେ ଲଙ୍କାପଡ଼ା ଦେଇକରି ଯିବା। ଯେଉଁ ଦୀର୍ଘ ଦିନର ଦାବି ଥିଲା ଅଞ୍ଚଳବାସୀଙ୍କର, ତାହା ଆଜି ପୂରଣ ହେଇଛି। ତେଣୁ ପାଟକୁରା ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଏବଂ ତାରିଖ ମଧ୍ୟ ଘୋଷଣା ହେଇଛି, ନିର୍ବାଚନ ବିଗୁଲ ବାଜିଛି, ସେଇ ଉପନିର୍ବାଚନରେ ବିଜୁ ଜନତା ଦଳ ଯେହେତୁ ଆମର ପାଖ ନିର୍ବାଚନ ମଣ୍ଡଳୀ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ତାକୁ ଆମେ ସହଯୋଗ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ। ଏହା ବିଜୁ ଜନତା ଦଳର ନିଷ୍ପତ୍ତି।
ଟିକେ ଟିକେ ଫାଙ୍କା ଫାଙ୍କା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବେଦୁ ଭାଇ ଅମର ରହେ, ଅମର ରହେ, ଅମର ରହେ। ବେଦୁ ଭାଇ ଅମର ରହେ, ଅମର ରହେ, ଅମର ରହେ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧନ୍ୟବାଦ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .com କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।